ବାଲେଶ୍ୱର ଅଟୋରିକ୍ସା ସମନ୍ୱୟ ସମିତିର 2019 ସାଧାରଣ ସଭା ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମନ୍ୱୟ ସମିତିର ସଭାପତି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରେ ଅଟୋ ଚଳାଇ ଆତ୍ମନିଯୁକ୍ତି ସୃଷ୍ଟି କରିଥିବା ଏହି ଅଟୋ ଚାଳକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ତାଙ୍କର ସାମାଜିକ ସୁରକ୍ଷା ପାଇଁ ନିର୍ମାଣ ଶ୍ରମିକମାନଙ୍କ ଭଳି ଅଟୋ ଚାଳକ କଲ୍ୟାଣ ବୋର୍ଡ କରି ସେମାନଙ୍କୁ ପରିଚୟ ପତ୍ର ସହ ପେନ୍ସନ, ପିଲାଙ୍କୁ ଛାତ୍ରବୃତ୍ତି ମାଧ୍ୟମରେ ଉଚ୍ଚଶିକ୍ଷାର ପ୍ରୋତ୍ସାହନ ଏବଂ ଅନ୍ୟାନ୍ୟ ସମସ୍ୟା ବିଷୟରେ ଏହି ସାଧାରଣ ସଭା ବୈଠକରେ ଆଲୋଚନା ହୋଇଥିଲା। ତେବେ ଏହି ବୈଠକରେ ଯୋଗ ଦେଇଥିବା ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ ଅଟୋ ଚାଳକମାନଙ୍କର ସମସ୍ୟାର ସମାଧାନ ନିମନ୍ତେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷ କରି ବିଗତ ଦିନରେ ଅଟୋ ଚାଳକମାନଙ୍କର ପାର୍କିଂ ସ୍ଥାନ ନିରୂପଣ ଏବଂ ଧାର୍ଯ୍ୟ ଭଡ଼ା ନିର୍ଦ୍ଧାରଣ ପାଇଁ ଯେଉଁ ମିଳିତ ବୈଠକମାନ ହୋଇଥିଲା, ତାହାକୁ ପୁନଃ ବୈଠକ ବସାଇ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବାକୁ କୁହାଯାଇଛି। ଏହି ଅବସରରେ ସମ୍ପାଦକ ଉମାକାନ୍ତ ପାତ୍ର ଏକ ରିପୋର୍ଟ ଉପସ୍ଥାପନ କରିଥିଲେ ଏବଂ ଏହି ରିପୋର୍ଟ ଉପରେ ଆଲୋଚନା କରାଯାଇ ଏହାକୁ ଗୃହୀତ କରାଯାଇଥିଲା। ତେବେ ଆଗାମୀ ଦିନରେ ନିଜର ସାମ୍ବିଧାନିକ ଅଧିକାର ନିମନ୍ତେ ସମସ୍ତ ଅଟୋ ଚାଳକ ଏକତ୍ରିତ ହୋଇ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ନିମନ୍ତେ ସାଧାରଣ ବୈଠକରେ ଆହ୍ୱାନ ଦିଆଯାଇଥିଲା। ଶେଷରେ ଶୈଳେନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।